ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଯେଉଁ ନୂତନ ମନ୍ଦିର ପ୍ରତିଷ୍ଠା କରାଯାଉଛି ଅଯୋଧ୍ୟାରେ, ସେଠାକୁ ଚାରି ଶଙ୍କରାଚାର୍ଯ୍ୟ ଯିବେ ନାହିଁ। କାହିଁକି ଯିବେ ନାହିଁ ବୋଲି ସମସ୍ତଙ୍କ ମନରେ ପ୍ରଶ୍ନ। ଏ ପ୍ରଶ୍ନ ଜଗତଗୁରୁଙ୍କୁ ପଚରା ଯାଇଛି ଏବଂ ଜଗତଗୁରୁ ଏହାର ଉତ୍ତର ମଧ୍ୟ ଦେଇଛନ୍ତି। ଜଗତଗୁରୁଙ୍କ କଥାକୁ ମୁଁ ଆପଣଙ୍କ ସାମ୍ନାରେ ଓଡ଼ିଆରେ କେବଳ ଟ୍ରାନ୍ସଲେଟ୍ କରି କହିବି। ଯଦି ସିଧାସଳଖ ଭାବରେ ଆପଣ ଜଗତଗୁରୁଙ୍କର କଥା ଶୁଣିବାକୁ ଚାହୁଁଛନ୍ତି ଏବଂ ଆପଣ ହିନ୍ଦୀ ବୁଝିପାରନ୍ତି, ତାହେଲେ ମୁଁ ଓଡ଼ିଆରେ ଯେତେ ସବୁ ସର୍ଟ ଭିଡ଼ିଓ ସେୟାର କରିଛି, ତାକୁ ଆପଣ ଦେଖିପାରିବେ। ବର୍ତ୍ତମାନ ଆପଣ ଯେଉଁ ମନ୍ଦିରର ଫଟୋ ଦେଖୁଛନ୍ତି, ଏ ଫଟୋ ହେଉଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ନୂତନ ମନ୍ଦିର ଅଯୋଧ୍ୟାରେ ପ୍ରତିଷ୍ଠା କରାଯାଉଛି, ସେହି ମନ୍ଦିରର ଫଟୋ। ଏ ଫଟୋ ଦେଖିକି ଆପଣ ଜାଣିପାରୁଥିବେ ମନ୍ଦିରର ଚୂଳ ନାହିଁ, ଯାହାକୁ ଆମର ଓଡ଼ିଆରେ କୁହାଯାଇଥାଏ କି ମନ୍ଦିରର ମୁଣ୍ଡି ମରିନାହିଁ। ମନ୍ଦିରର ଚୂଳ ଯେ ପର୍ଯ୍ୟନ୍ତ ତିଆରି କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ମନ୍ଦିରର ଚୂଳରେ ଧ୍ୱଜା ବା ପତାକା ଲାଗିପାରିବ ନାହିଁ। ଜଗତଗୁରୁ ଏକଥା ମଧ୍ୟ କହିଛନ୍ତି କି ମନ୍ଦିରରେ ଯେତେବେଳେ ଦେବତାଙ୍କର ବିଗ୍ରହ ପ୍ରତିଷ୍ଠା କରାଯାଇଥାଏ, ସେତେବେଳେ ସେଇ ବିଗ୍ରହ ମଧ୍ୟରେ ଦେବତାଙ୍କର ପ୍ରାଣ ପ୍ରତିଷ୍ଠା କରାଯାଇଥାଏ, ଅର୍ଥାତ୍ ସେ ବିଗ୍ରହ ହେଉଛନ୍ତି ଦେବତାଙ୍କର ହୃଦୟ। କିନ୍ତୁ ଯେଉଁ ମନ୍ଦିର ଭିତରେ ଦେବତାଙ୍କର ବିଗ୍ରହ ରହିଥାନ୍ତି, ସେ ମନ୍ଦିର ହେଉଛି ଦେବତାଙ୍କର ଶରୀର। ଏବଂ ମନ୍ଦିରର ଅଗ୍ରଭାଗରେ ଯେଉଁ ଚୂଳ ରହିଥାଏ, ମନ୍ଦିରର ଚୂଳ ରହିଥାଏ ଏବଂ ସେଠି ଧ୍ୱଜା ଲାଗିଥାଏ, ତାହା ହେଉଛି ଦେବତାଙ୍କର କେଶ ସଦୃଶ। ସେଥିପାଇଁ ଆପଣ ଶ୍ରୀମନ୍ଦିରର ଯେଉଁଠି ଆମର ନୀଳଚକ୍ର ଲାଗିଛନ୍ତି, ସେଠି ଆପଣ ଦେଖିବେ ମହାପ୍ରଭୁଙ୍କ ମଥାରେ ଯେମିତି ତିଳକ ଲାଗିଥାଏ, ସେମିତି ମନ୍ଦିର ଚୂଳରେ ମଧ୍ୟ ତିଳକ ଅଙ୍କାଯାଇଛି। ତିଳକ ଅଙ୍କାଯିବାର ଅର୍ଥ ତାହା ମହାପ୍ରଭୁଙ୍କର ମସ୍ତକ ସଦୃଶ ଏବଂ ଯେଉଁ ଧ୍ୱଜା ଉଡ଼ୁଛି, ସେ ଧ୍ୱଜା ହେଉଛି ମହାପ୍ରଭୁଙ୍କର କେଶ ସଦୃଶ। ଠିକ୍ ସେଇଭଳି ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ମଧ୍ୟ। ପ୍ରତ୍ୟେକ ମନ୍ଦିରରେ ଗୋଟିଏ ଗର୍ଭଗୃହ ରହିଥାଏ ଏବଂ ସେହି ଗର୍ଭଗୃହରେ ହିଁ ଦେବତାଙ୍କର ବିଗ୍ରହ ପ୍ରତିଷ୍ଠା ହୁଅନ୍ତି ବା ସ୍ଥାପନା ହୁଅନ୍ତି। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମଭୂମିରେ ଅଯୋଧ୍ୟାରେ ଯେଉଁ ନୂତନ ମନ୍ଦିର ପ୍ରଭୁଙ୍କ ପାଇଁ ତିଆରି କରାଯାଇଛି, ସେ ମନ୍ଦିରରେ ବର୍ତ୍ତମାନ ଗର୍ଭଗୃହ କିନ୍ତୁ ତିଆରି ସରିଯାଇଛି। ଜଗତଗୁରୁଙ୍କୁ ଏ ପ୍ରଶ୍ନ ମଧ୍ୟ ପଚରା ଯାଇଥିଲା କି ଗର୍ଭଗୃହ ତ ତିଆରି ସରିଗଲାଣି, ତା ଉପରେ ଠାକୁରଙ୍କର ବିଗ୍ରହ ତ ପ୍ରତିଷ୍ଠା କରାଯାଇପାରିବ, ମନ୍ଦିରର ଚୂଳ ସହିତ କ'ଣ ସମ୍ପର୍କ ରହିଛି? ଜଗତଗୁରୁ କହିଥିଲେ, ଏହା ଶାସ୍ତ୍ର ସମ୍ମତ ନୁହେଁ। ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି, ପ୍ରତ୍ୟେକ ସ୍ଥାନରେ ଯେଉଁଠି ବି ଆପଣ ମନ୍ଦିର ନିର୍ମାଣ କରନ୍ତୁ, ପ୍ରଥମେ ମନ୍ଦିର ବାହାର ପଟୁ ତିଆରି କରାଯିବ ଏବଂ ମନ୍ଦିରର ଚୂଳ ତିଆରି କରାଯିବ, ଧ୍ୱଜା ଲାଗିବ, ଏହା ସମ୍ପୂର୍ଣ୍ଣ ଶରୀର ତିଆରି ହେଇଗଲା। ତାପରେ ମନ୍ଦିରରେ ଯେଉଁ ଗର୍ଭଗୃହ ରହିଛି, ତାହା ଯେ ଜଣେ ମାଆର ଗର୍ଭ ଯେମିତି, ସେମିତି ମାତୃଗର୍ଭ ସଦୃଶ ଏବଂ ସେହି ମାତୃଗର୍ଭ ଭିତରେ ବା ମନ୍ଦିରର ଗର୍ଭଗୃହ ଭିତରେ ଦେବତାଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ, ଦେବତାଙ୍କର ହୃଦୟ ପ୍ରତିଷ୍ଠା କରାଯିବ। ଏହି ନିୟମରେ ଯଦି ମନ୍ଦିର ସ୍ଥାପନା କରାଯିବ, ତାହେଲେ ମନ୍ଦିରରୁ ଆପଣଙ୍କୁ ସକାରାତ୍ମକ ଉର୍ଜା ମିଳିବ, ଦେବତାଙ୍କର ଶକ୍ତି ସେଠାରେ ବିରାଜମାନ କରିବେ। ଯଦି ଶାସ୍ତ୍ରର ଉଲ୍ଲଂଘନ କରାଯାଇକି ଅଧା ତିଆରି କରାଯାଇଥିବା ମନ୍ଦିରରେ ଦେବତାଙ୍କର ପ୍ରତିଷ୍ଠା କରାଯିବ, ଏହା ଶାସ୍ତ୍ରୀୟ ନିୟମର ଉଲ୍ଲଂଘନ କରାଗଲା ଏବଂ ଏଠାରେ କୌଣସି ପ୍ରକାର ଦେବତାଙ୍କର ଦୈବୀ ଶକ୍ତି ବାସ କରିବେ ନାହିଁ। ଜଗତଗୁରୁ ସମସ୍ତଙ୍କର ବୁଝିବା ପାଇଁ ଏ କଥା ମଧ୍ୟ କହିଥିଲେ, ଜଣେ ଗୃହସ୍ଥ, ଯେମିତିକି ଆପଣ ବି, ଆପଣ ଗୋଟିଏ ଘର ତିଆରି କରୁଛନ୍ତି, ନୂଆ ଘର ତିଆରି କରୁଛନ୍ତି, ସେ ଘର ପ୍ଲାଷ୍ଟର ହେଇନଥିବ, ରଙ୍ଗ ହେଇନଥିବ, କାମ ଅଧା ପଡ଼ିଥିବ, କବାଟ ଝରକା ଲାଗିନଥିବ, ଆପଣଙ୍କ ନିଜ ପରିବାରକୁ ନେଇକି ସେ ଘରକୁ ଚାଲିଯିବେ? ସେଇ ପରିସ୍ଥିତିରେ ଯିବେ ଯେତେବେଳେ କୌଣସି ଅସୁବିଧା ହେଇଥିବ, କାହା ଉପରେ ରାଗ ରୁଷା ଅଭିମାନ କରି ଘର ଛାଡ଼ି ପଳାଉଥିବେ, ଏଇଭଳି କିଛି ଅସୁବିଧା ସମୟରେ ଆପଣ ଯିବେ। କିନ୍ତୁ ଭଲରେ କ'ଣ କେହି ଏମିତି ଅଧା ଘରକୁ ଯିବାକୁ ଚାହିଁବ କି? ଅସମ୍ପୂର୍ଣ୍ଣ ମନ୍ଦିରରେ ଯେହେତୁ ଦେବତାଙ୍କର ପ୍ରତିଷ୍ଠା କରାଯାଉଛି, ଏହା ଶାସ୍ତ୍ର ବିରୋଧୀ କଥା। ଶାସ୍ତ୍ରକୁ ବିରୋଧ ସାଧାରଣ ଲୋକ କରିପାରିବେ, କିନ୍ତୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶାସ୍ତ୍ର ବିରୋଧରେ ଯାଇପାରିବେ ନାହିଁ। ଶାସ୍ତ୍ରର ଯାହା ସବୁ ନିୟମ ରହିଛି, ସେହି ନିୟମକୁ ଆଜୀବନ ପାଳନ କରିଆସୁଥିବା ଜଣେ ସାଧୁ, ଜଣେ ସନ୍ଥ କେବେ ବି କୌଣସି ପରିସ୍ଥିତିରେ ଶାସ୍ତ୍ରର ନିନ୍ଦା କରିପାରିବେ ନାହିଁ। ଯେଉଁ ସ୍ଥାନରେ ଶାସ୍ତ୍ର ବିରୋଧୀ କାର୍ଯ୍ୟ କରାଯାଉଥିବ, ସେ ସ୍ଥାନକୁ ଜଣେ ସାଧୁ ସନ୍ଥ, ଖାସ୍ କରିକି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯିବା କେତେ ଦୂର ଠିକ୍, ଆପଣମାନେ କୁହନ୍ତୁ। ଜଗତଗୁରୁ ହେଉଛନ୍ତି ହିନ୍ଦୁ ଧର୍ମର ସର୍ବୋଚ୍ଚ ଧର୍ମଗୁରୁ। ତାଙ୍କର ଉପସ୍ଥିତିରେ ଯଦି ଧର୍ମ ବିରୋଧରେ କିଛି କାମ କରାଯାଉଛି, ଶାସ୍ତ୍ର ବିରୋଧରେ କିଛି କାମ କରାଯାଉଛି, ସିଏ ସେଠି ପ୍ରତିବାଦ କରୁନାହାନ୍ତି, ତାହେଲେ ଭବିଷ୍ୟତ ବଂଶଧର କ'ଣ ଶିଖିବେ? ଭବିଷ୍ୟତ ବଂଶଧର ଜଗତଗୁରୁଙ୍କୁ ସମ୍ମାନ ଦେବେ ତ? ଜଗତଗୁରୁଙ୍କ ଉପରେ ଭବିଷ୍ୟତ ବଂଶଧର ପ୍ରଶ୍ନ ଉଠେଇବେ ନା ନାହିଁ, କୁହନ୍ତୁ?
ଜଗତଗୁରୁ ଏକଥା ମଧ୍ୟ କହିଛନ୍ତି, ଶାସ୍ତ୍ର ବିରୋଧୀ କାମ ଗୋଟିଏ ଜାଗାରେ ଥରେ ହେଲେ ସେ କଥା ଦେଶରେ ଅନ୍ୟାନ୍ୟ ଜାଗାରେ ମଧ୍ୟ ବାରମ୍ବାର ବାରମ୍ବାର କରାଯିବ। ଗୋଟିଏ ଜାଗାରେ ଥରେ ସେ କାମ ହେଇଗଲେ ସେଇ କାମର ଉଦାହରଣ ଦେଇକି ଅନ୍ୟମାନେ ସେଇଭଳି କାମ କରିଚାଲିବେ ଏବଂ ଶାସ୍ତ୍ରର କୌଣସି ମହତ୍ତ୍ୱ ହିଁ ରହିବ ନାହିଁ। ଆମର ଓଡ଼ିଆରେ ଗୋଟେ କଥା ଅଛି, ଅକାଳେ ନିୟମ ନାସ୍ତି। ଅକାଳ କହିଲେ ଅସୁବିଧା ସମୟ। ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ମନ୍ଦିର ଥିଲା, ପ୍ରଥମେ ଯେଉଁ ମନ୍ଦିର ଥିଲା, ସେ ମନ୍ଦିରକୁ କିଛି ଦୁର୍ବୃତ୍ତ, ଏସବୁ ଆପଣମାନେ ଜାଣିଛନ୍ତି, ଭାଙ୍ଗିକି ସେ ଜାଗାରେ ମସଜିଦ୍ ତିଆରି କରିଦେଇଥିଲେ ଏବଂ ସେ ମସଜିଦ୍ ମଧ୍ୟ ଭଙ୍ଗାଗଲା। 500 ବର୍ଷ ଧରି ଏ ଲଢ଼େଇ ଚାଲିଲା। 2000 ଲୋକ ଏଥିରେ ମୃତ୍ୟୁବରଣ କରିଛନ୍ତି। କେତେ ରକ୍ତପାତ ହେଇଛି, ସାଧୁ ସନ୍ଥ ସମସ୍ତେ ମାଡ଼ ଖାଇଛନ୍ତି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଜେଲ୍ ଯାଇଛନ୍ତି ଏ ଘଟଣାରେ। ଏସବୁର ପ୍ରମାଣ ଆପଣଙ୍କୁ ସୋସିଆଲ ମିଡ଼ିଆରେ ମିଳିଯିବ। ସେ ସମୟ କଥା ମୁଁ ଆପଣଙ୍କର ଏଇଥିପାଇଁ ମନେ ପକାଇ ଦେଇଛି, ଯେତେବେଳେ ଅସୁବିଧା ସମୟ ଥିଲା, ଅକାଳ ସମୟ ଥିଲା, ହିନ୍ଦୁମାନଙ୍କୁ ଯେତେବେଳେ ସଫଳତା ମିଳିଲା, ତରତରିଆ ଭାବରେ ରାତ୍ରି ସମୟରେ ଠାକୁରଙ୍କର ବିଗ୍ରହ ସେଠି ରଖିକି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆମେ ପୂଜା ବି କରିଛେ। ସେଠି ତମ୍ବୁ ପଡ଼ିକି ପ୍ରଭୁଙ୍କର ପୂଜା କରାଯାଉଥିଲା। ଅସୁବିଧା ସମୟ ଥିଲା, ତେଣୁ ପ୍ରଭୁଙ୍କୁ ଯେମିତି ସେମିତି ସେଠି ଆମେ ରଖିଥିଲେ। କିନ୍ତୁ ବର୍ତ୍ତମାନ ଭଲ ସମୟ ଅଛି, ତେଣୁ ଶାସ୍ତ୍ରୀୟ ନିୟମ ଅନୁସାରେ ଭଲ ସମୟରେ ଭଲ ମାସରେ ପୂଜା କାହିଁକି କରାଯିବ ନାହିଁ? ଏହା ହେଉଛି ଜଗତଗୁରୁଙ୍କର ପ୍ରଶ୍ନ। ଜଗତଗୁରୁ ଏକଥା ମଧ୍ୟ କହିଛନ୍ତି କି ବର୍ତ୍ତମାନ ପୌଷ ମାସ ଚାଲିଛି, ପୌଷ ମାସରେ ଦେବତାଙ୍କର ପ୍ରତିଷ୍ଠା କରାଯାଏ ନାହିଁ। ଯଦି ଆଉ 2 ମାସ ଅପେକ୍ଷା କରିଯାଇଥାନ୍ତେ, ଫେବୃଆରୀ ଏବଂ ମାର୍ଚ୍ଚ ଏଇ 2 ମାସ ଅପେକ୍ଷା କରିଗଲେ ଏପ୍ରିଲ ମାସରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମତିଥି ପଡ଼ିବ, ଶ୍ରୀରାମ ନବମୀ। ସେ ଦିନଠାରୁ ବଡ଼ ଦିନ, ଭଲ ଦିନ ଆଉ କିଛି ବି ନାହିଁ। ପ୍ରଭୁ ସେଦିନ ଜନ୍ମଗ୍ରହଣ କରିଥିଲେ। ତେଣୁ ସେହି ଦିନରେ ପ୍ରଭୁଙ୍କର ବାଲ୍ୟ ସ୍ୱରୂପ ଯଦି ପ୍ରତିଷ୍ଠା ହୋଇଥାନ୍ତେ, ସେଦିନ ପୁଣି ଥରେ ପ୍ରଭୁ ସେଠି ଜନ୍ମଗ୍ରହଣ କରିଥାନ୍ତେ, ତାପରେ ପ୍ରଭୁଙ୍କର ବଡ଼ ବିଗ୍ରହ ପ୍ରତିଷ୍ଠା ହୋଇଥାନ୍ତେ ଏବଂ ସେ ଦିନଟିକୁ ସମସ୍ତେ ବି ମନେ ରଖିବା ପାଇଁ ବହୁତ ସହଜ ହେଇଥାନ୍ତା। କାହିଁକିନା ସେଦିନ ଶ୍ରୀରାମ ନବମୀ, ସମସ୍ତେ ବ୍ରତ ରଖନ୍ତି, ସମସ୍ତେ ବ୍ରତ ରଖିଥାନ୍ତେ, କାହାକୁ କହିବାକୁ ବି ପଡ଼ିନଥାନ୍ତା। ସମସ୍ତେ ବ୍ରତ ରଖିଥାନ୍ତେ ଏବଂ ନୀତି ନିୟମର ସହିତ ଭଲ ତିଥିରେ ଭଲ ମାସରେ ପ୍ରତିଷ୍ଠା ହୋଇଥାନ୍ତା ଏବଂ ସେ ପର୍ଯ୍ୟନ୍ତ ମନ୍ଦିରର କାମ ମଧ୍ୟ ସରିଯାଇଥାନ୍ତା। ବର୍ତ୍ତମାନ ଆପଣ ଯେଉଁ ଫଟୋ ଦେଖୁଛନ୍ତି, ଏ ଫଟୋରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ବସିଛନ୍ତି ଜଗତଗୁରୁଙ୍କ ପାଖରେ। ଆମର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଓଡ଼ିଶାର, ସିଏ ମଧ୍ୟ ଜଗତଗୁରୁଙ୍କର ଆଶୀର୍ବାଦ ନେଉଛନ୍ତି। ସମସ୍ତ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ପୁରୀ ରାଜା ବି ଅଛନ୍ତି, ଆର୍ଟ ଅଫ୍ ଲିଭିଂର ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର ବି ଅଛନ୍ତି। ସମସ୍ତେ ଜଗତଗୁରୁଙ୍କର ଆଶୀର୍ବାଦ ସମସ୍ତେ ନେଉଛନ୍ତି। ଏହାର ଅର୍ଥ ସମସ୍ତେ ଜଗତଗୁରୁଙ୍କ ସହିତ କଥା ହୁଅନ୍ତି, ସମସ୍ତେ ଜଗତଗୁରୁଙ୍କ ପାଖକୁ ଆଶୀର୍ବାଦ ଭିକ୍ଷା କରିବାକୁ ଯାଆନ୍ତି। ଏ ଫଟୋ ଗୁଡ଼ିକ ଦେଖିକି ଜଣାପଡ଼ୁଛି କି ଜଗତଗୁରୁଙ୍କ ଭିତରେ ଏବଂ କେନ୍ଦ୍ରମନ୍ତ୍ରୀମାନଙ୍କ ଭିତରେ କୌଣସି ପ୍ରକାରର ଶତ୍ରୁତା ନାହିଁ। ଯଦି ଶତ୍ରୁତା ନାହିଁ, ତାହେଲେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ଯେତେବେଳେ ପ୍ରତିଷ୍ଠା କରାଯିବ ବୋଲି ମାସ ଏବଂ ତାରିଖ ସ୍ଥିର କରାଗଲା, ଜଗତଗୁରୁଙ୍କୁ କାହିଁକି ପଚରାଗଲା ନାହିଁ? ଯଦି କେହି ବି ଥରେ ପଚାରି ଦେଇଥାନ୍ତେ, ତାହେଲେ ସମସ୍ୟାର ସମାଧାନ ସେଇଠି ହେଇଯାଇଥାନ୍ତା। ଜଗତଗୁରୁ ସେଇଠି ସାଙ୍ଗେ ସାଙ୍ଗେ କହିଦେଇଥାନ୍ତେ କି ଏସବୁ ଜିନିଷ ଠିକ୍ ନୁହେଁ, ଏ ମାସ ଠିକ୍ ନୁହେଁ, ଏଇ ମାସରେ କରାଯିବ, ଏଇ ତାରିଖରେ କରାଯିବ। ଏ କଥା କହିବାର ଅଧିକାର କେବଳ ଜଗତଗୁରୁଙ୍କର ହିଁ ରହିଛି। ଆପଣ ନିଜ ଘରେ ଠାକୁରଙ୍କର ଗୋଟିଏ ଛୋଟିଆ ପିତ୍ତଳ ବିଗ୍ରହ ପ୍ରତିଷ୍ଠା କରିବା ପାଇଁ ଆପଣଙ୍କ କୂଳ ପୁରୋହିତଙ୍କୁ ପଚାରୁଛନ୍ତି, ବ୍ରାହ୍ମଣଙ୍କୁ ପଚାରୁଛନ୍ତି, ବସନ୍ତ ପଞ୍ଚମୀରେ ପ୍ରତିଷ୍ଠା କରିବି, ଅକ୍ଷୟ ତୃତୀୟାରେ ପ୍ରତିଷ୍ଠା କରିବି, ଧର୍ମ ମାସରେ ପ୍ରତିଷ୍ଠା କରିବି, କେତେ କ'ଣ ଆପଣ ଚିନ୍ତା କରୁଛନ୍ତି ଗୋଟିଏ ଛୋଟିଆ ବିଗ୍ରହଟିଏ ଆପଣଙ୍କ ଘରେ ପ୍ରତିଷ୍ଠା କରିବା ପାଇଁ। ଏତେ ବର୍ଷର ସଂଘର୍ଷ ପରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମଭୂମିର ମାଟି ଆମକୁ ମିଳିଲା। ସେ ମାଟି ଉପରେ, ଅଯୋଧ୍ୟାର ମାଟି ଉପରେ ଆମେ ଆମର ସ୍ୱପ୍ନର ମନ୍ଦିର ତିଆରି କରିବା, ଆମର ପ୍ରାଣପ୍ରିୟ ଦେବତାଙ୍କୁ ସେଠି ବସେଇକି ପୂଜା କରିବା। ଆମେ ଆମ ଗୁରୁଙ୍କୁ ଗୋଟେ ଥର ପଚାରିବାନି? ଭାରତ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ର। ଗଣ କହିଲେ ଲୋକ, ତନ୍ତ୍ର କହିଲେ ଶାସନ। ଲୋକମାନଙ୍କର ଶାସନ, ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ଇଏ ଶାସନ। ଏ ଶାସନରେ ଯଦି ଆପଣମାନେ କୌଣସି ଜିନିଷ ଜାଣିବାକୁ ଚାହିଁବେ ନାହିଁ, ଆପଣଙ୍କୁ କିଏ ଜବରଦସ୍ତି ଜଣାଇବାକୁ ଚାହିଁବ? ଆପଣମାନେ ନିଜେ ଚାହିଁଲେ ସୁପ୍ରିମକୋର୍ଟଙ୍କ ରାୟ ମଧ୍ୟ ପଢ଼ିପାରିବେ। ସେଠି ଆପଣ ଜାଣିପାରିବେ କି ଜଗତଗୁରୁ ଶଙ୍କରାଚାର୍ଯ୍ୟ କ'ଣ ସବୁ ପ୍ରମାଣ ଦେଇଥିଲେ ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଭୂମି ଆମ ହାତକୁ ଆସିନଥିଲା, କୋର୍ଟରେ କେସ୍ ଚାଲିଥିଲା, କ'ଣ କ'ଣ ପ୍ରମାଣ ଦେଇଥିଲେ, କ'ଣ କ'ଣ କଷ୍ଟ ସହିଥିଲେ। ସ୍କନ୍ଦ ପୁରାଣରୁ ସମସ୍ତ ପ୍ରମାଣ ଦେଇଥିଲେ ଜଗତଗୁରୁ ଏବଂ ବର୍ତ୍ତମାନ ଯେଉଁ ଅଧାଗଢ଼ା ମନ୍ଦିର ବିଷୟରେ କହୁଛନ୍ତି, ସେ ସବୁର ପ୍ରମାଣ ରହିଛି ମତ୍ସ୍ୟ ପୁରାଣରେ।
ଜଗତଗୁରୁଙ୍କୁ ଯେଉଁ ନିମନ୍ତ୍ରଣ ପତ୍ର ଦିଆଯାଇଥିଲା, ସେଥିରେ ଲେଖା ଥିଲା କି ଜଣେ ବ୍ୟକ୍ତିଙ୍କୁ ସାଙ୍ଗରେ ନେଇକି ଆସିବ। ଏମିତି ନିମନ୍ତ୍ରଣ ପତ୍ର କିଏ କାହାକୁ ଦିଏ? ଆପଣଙ୍କ ଘରେ ବିବାହଘର ହେଉଛି, ଆପଣ କାହାକୁ ନିମନ୍ତ୍ରଣ ପତ୍ର ଦେଉଛନ୍ତି, ସେଥିରେ ଆପଣ କ'ଣ ଲେଖୁଛନ୍ତି? ସପରିବାରେ ଆସିବେ। ସିଏ କେତେ ଜଣ ଆସିବେ ସେ କଥା ଆପଣ ଜାଣନ୍ତି ନାହିଁ। କମ୍ ଆସିପାରନ୍ତି, ଅଧିକା ଆସିପାରନ୍ତି, କିନ୍ତୁ ଆପଣଙ୍କର କର୍ତ୍ତବ୍ୟ ସେଠି କ'ଣ ରହୁଛି? ସପରିବାରଙ୍କୁ ଆପଣ ନିମନ୍ତ୍ରଣ କରୁଛନ୍ତି। ଜଗତଗୁରୁଙ୍କର ପରିବାର କିଏ? ତାଙ୍କର ଶିଷ୍ୟମାନେ। ସେଠି ନିମନ୍ତ୍ରଣ ପତ୍ରରେ ଏହା ଲେଖିବା ଜରୁରୀ ଥିଲା କି ଆପଣ ନିଜ ସାଙ୍ଗରେ ଜଣିଏ ଲୋକଙ୍କୁ ନେଇକି ଆସିବେ? ଲେଖିବା ବା କହିବା, ପାଟିରେ କୁହନ୍ତୁ ବା ଲେଖିକିରି ଲିଖିତ ଭାବରେ ଦିଅନ୍ତୁ, ଏ କଥା ଉଠେଇବାର ସେଠି କ'ଣ ଆବଶ୍ୟକତା ଥିଲା କି ସାଙ୍ଗରେ ଜଣିଏ ଲୋକ ହିଁ ନେଇକି ଆସିବେ? ଆପଣ ନିଜ ଘରକୁ ଭାରତର ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରିବେ ଏବଂ କହିବେ କି ଆପଣ ଗୋଟିଏ ଗାଡ଼ିରେ ଆସିବେ। ଆପଣ ଜାଣିଛନ୍ତି କି ଭାରତର ରାଷ୍ଟ୍ରପତିଙ୍କର କିଛି ପ୍ରୋଟୋକଲ୍ ଅଛି, କିଛି ନିୟମ ଅଛି। ଯେତେବେଳେ ସିଏ ଗୋଟିଏ ଗାଡ଼ିରେ ଯାଆନ୍ତି, ତାଙ୍କ ଆଗରେ ତିନିଟା ଗାଡ଼ି, ପଛରେ ତିନିଟା ଗାଡ଼ି, ତିନିରୁ ଅଧିକା ହେଇପାରେ, ମୁଁ ଠିକ୍ସେ ଗଣିନି। ଏତେ ଅଧିକ ଗାଡ଼ି ନେଇକି ରାଷ୍ଟ୍ରପତି ଆସନ୍ତି। ତ ଆପଣ ଯେତେବେଳେ ତାଙ୍କୁ ନିମନ୍ତ୍ରଣ କରିକି ଏଇ ସର୍ତ୍ତ ରଖିବେ କି ଆପଣ ଗୋଟିଏ ଗାଡ଼ିରେ ଆସିବେ, ତାହେଲେ ସେ ନିମନ୍ତ୍ରଣ ଭିତରେ ଆପଣଙ୍କର ନା ଶବ୍ଦଟି ଲୁଚିକି ରହିଛି। ଆପଣ ଏଠିକି ଆସନ୍ତୁ, ଏହା ହେଉଛି ନିମନ୍ତ୍ରଣ ପତ୍ର, କିନ୍ତୁ ବ୍ରାକେଟ୍ ଭିତରେ ରହିଲା ନା, ଆପଣ ଏଠାକୁ ଆସନ୍ତୁ ନାହିଁ। ଉଦାହରଣ ଦେଇକି ଆପଣଙ୍କୁ ରାଷ୍ଟ୍ରପତିଙ୍କ ବିଷୟରେ କହିଲି, କିନ୍ତୁ ରାଷ୍ଟ୍ରପତିଙ୍କ ଠାରୁ ମଧ୍ୟ ଆହୁରି ଉଚ୍ଚ ପଦବୀ ହେଉଛି ହିନ୍ଦୁ ଧର୍ମର ସର୍ବୋଚ୍ଚ ଧର୍ମଗୁରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ କିଛି ପ୍ରୋଟୋକଲ୍ ଅଛି। ଯେଉଁ ସ୍ଥାନକୁ ଜଗତଗୁରୁ ଯାଇଥାନ୍ତି, ତାଙ୍କ ସହିତ ଛତା, ଚାମର, ଦଣ୍ଡ ଏସବୁ ଧରିକି ତାଙ୍କର ଶିଷ୍ୟମାନେ ଯାଇଥାନ୍ତି। ଅତି କମ୍ରେ ଜଗତଗୁରୁଙ୍କ ସହିତ 4 ଜଣ ଶିଷ୍ୟ ତ ନିଶ୍ଚୟ ଯିବେ। ଏହି ସମୟରେ କାହିଁକି ଜଗତଗୁରୁଙ୍କୁ ଏ ସର୍ତ୍ତ ରଖାଯାଉଥିଲା ଜଗତଗୁରୁଙ୍କ ପାଇଁ କି ସାଙ୍ଗରେ ଜଣେ ଲୋକକୁ ନେଇକି ଆସିବ? ନିମନ୍ତ୍ରଣ ସମୟରେ ଯଦି ଏଭଳି ସମ୍ମାନ ମିଳିଲା, ତାହେଲେ ସେ ସ୍ଥାନରେ ପହଞ୍ଚିବା ପରେ କେଉଁଭଳି ସମ୍ମାନ ମିଳିବ? ସେଠି ପହଞ୍ଚିକି ଅସମ୍ମାନିତ ହେଇ ଫେରିବା ଅପେକ୍ଷା ସେ ଜାଗାକୁ ନ ଯିବା ହିଁ ଠିକ୍। ଯେଉଁ ବ୍ୟକ୍ତିମାନେ ଜଗତଗୁରୁଙ୍କୁ ଅସମ୍ମାନିତ କରିଛନ୍ତି, ସେମାନେ ପ୍ରତିଷ୍ଠା ସମୟରେ ମନ୍ଦିରରେ ଉପସ୍ଥିତ ଥିବେ। ତେଣୁ ଜଗତଗୁରୁ ଅନ୍ୟ ସମୟରେ ମନ୍ଦିରକୁ ଯାଇକି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦର୍ଶନ କରିବେ, ମନ୍ଦିର ଦର୍ଶନ କରିବେ, ଏ କଥା ମଧ୍ୟ ଜଗତଗୁରୁ ସ୍ପଷ୍ଟ କରିଦେଇଛନ୍ତି। ଗୋବର୍ଦ୍ଧନ ପୀଠ ପୁରୀର ଶଙ୍କରାଚାର୍ଯ୍ୟ ଏକଥା ସ୍ପଷ୍ଟ ଭାବରେ କହିଛନ୍ତି, କେବଳ ବିଶୁଦ୍ଧ ସନାତନ ଧର୍ମର କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇଥାଏ, ଅନ୍ୟ କୌଣସି କାର୍ଯ୍ୟକ୍ରମରେ ନୁହେଁ। ଏ କଥା କହିବାର କାରଣ କ'ଣ, ଆପଣମାନେ ନିଜେ ଚିନ୍ତା କରନ୍ତୁ। ବିଶୁଦ୍ଧ ସନାତନ ଧର୍ମର କାର୍ଯ୍ୟକ୍ରମ କହିଲେ କ'ଣ? ଯେଉଁମାନେ ବିଶୁଦ୍ଧ ସନାତନ ଧର୍ମୀ, ଯେଉଁମାନେ ସନାତନ ଧର୍ମର ଗରିମା ବିଷୟରେ ଜାଣିଛନ୍ତି, ସେମାନେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ବିଷୟରେ ମଧ୍ୟ ଜାଣିଛନ୍ତି, ତାଙ୍କୁ ସମ୍ମାନ ଦେବା ମଧ୍ୟ ଜାଣିଛନ୍ତି। ଆଦି ଶଙ୍କରାଚାର୍ଯ୍ୟ କିଏ, ତାଙ୍କର ତ୍ୟାଗ ବିଷୟରେ ଜାଣିଛନ୍ତି ଏବଂ ବର୍ତ୍ତମାନର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯିଏ ବି ଚାରି ପୀଠରେ ଅଛନ୍ତି, ସେମାନେ କେତେ କଷ୍ଟ କରିଛନ୍ତି ଶ୍ରୀରାମ ଜନ୍ମଭୂମିକୁ ପ୍ରାପ୍ତ କରିବା ପାଇଁ, ସେ ବିଷୟରେ ମଧ୍ୟ ସେମାନେ ଜାଣିଛନ୍ତି। ସେ ସ୍ଥାନକୁ ଗଲେ ତାଙ୍କୁ ଉଚିତ ସମ୍ମାନ ମିଳିବ। ତେଣୁ ଯେଉଁ ସ୍ଥାନରେ ସମ୍ମାନ ମିଳିବ, ସେ ସ୍ଥାନକୁ ବ୍ୟକ୍ତି ଯିବା ଉଚିତ। ଯେଉଁ ସ୍ଥାନରେ ସମ୍ମାନ ନ ମିଳିବ, ସେ ସ୍ଥାନକୁ ବ୍ୟକ୍ତି ଯିବା ଉଚିତ ନୁହେଁ। ଏକଥା ଆପଣମାନେ ମଧ୍ୟ ଜାଣିଛନ୍ତି ଏବଂ ଆପଣମାନେ ମଧ୍ୟ ଆପଣଙ୍କର ବ୍ୟକ୍ତିଗତ ଜୀବନରେ ଏଇଭଳି ନିଷ୍ପତ୍ତି ହିଁ ନେଉଥିବେ। ହିନ୍ଦୁମାନେ ଜଗତଗୁରୁଙ୍କର ସନ୍ତାନ, ଏକଥା ଜଗତଗୁରୁ ଭୁଲି ନାହାନ୍ତି। ଯେତେବେଳେ ଆମ ଦ୍ୱାରା କିଛି ଭୁଲ ହେଇଛି, ଆମର କିଛି ଅନିଷ୍ଟ ନ ହେଇଯାଉ, ସେଥିପାଇଁ ଆମକୁ ସୂଚେଇ ଦେଇଛନ୍ତି। ଏକଥା ମାନିବେ ନ ମାନିବେ, ତାହା ଆପଣମାନଙ୍କ ଉପରେ ନିର୍ଭର କରେ। ଫେସବୁକ୍ରେ ମୁଁ ଗୋଟେ ଫଟୋ ଦେଖିଲି, ଯେଉଁ ଫଟୋ କି ବାଂଲାଦେଶର ଫଟୋ। ସେଠି ସାଧୁ ସନ୍ଥମାନଙ୍କୁ ବାଡ଼େଇକି ସେମାନଙ୍କ ପିଠି ଫାଟିକି ରକ୍ତ ବହୁଛି, ସେମାନଙ୍କୁ ଡରେଇକି ଧମକେଇକି ସେଠି ରଖାଯାଉଛି। ଆପଣ ଭାବୁଥିବେ ଆମର ଭାରତରେ ଏସବୁ କିଛି ସାଧୁସନ୍ଥଙ୍କ ସହିତ ହୁଏ ନାହିଁ, ବହୁତ ସମ୍ମାନ ପ୍ରଦାନ କରାଯାଇଥାଏ। ଭାରତରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହିତ ଏମିତି ଗୋଟେ ଘଟଣା ଘଟିଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ସବୁ ପ୍ରମାଣ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଇଦେବି। ଯେଉଁ କଥାର ପ୍ରମାଣ ଦରକାର, ସେ କଥା ଆପଣ ଲେଖିବେ, ସେ ଭିଡ଼ିଓ ଆପଣଙ୍କୁ ମିଳିଯିବ ଫେସବୁକ୍ରେ, ଇନଷ୍ଟାଗ୍ରାମରେ ଏବଂ ସର୍ଟ ଭିଡ଼ିଓରେ। ସାମ୍ବାଦିକମାନେ ନ୍ୟାୟର ସାଥ ଦିଅନ୍ତି, ଅନ୍ୟାୟକୁ ବିରୋଧ କରିଥାନ୍ତି ଏବଂ ସତର ସାଥ ଦିଅନ୍ତି। ଏଠି କିନ୍ତୁ ଘଟଣା ଓଲଟା ହେଇଯାଇଛି। ଇଏ ହେଉଛନ୍ତି ଜଗତଗୁରୁ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ। ବର୍ତ୍ତମାନ ସେ ଜ୍ୟୋତିର୍ପୀଠରେ ଅବସ୍ଥାପିତ। ଜଗତଗୁରୁ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ କହିଥିଲେ, ଅସମ୍ପୂର୍ଣ୍ଣ ମନ୍ଦିରରେ ଦେବତାଙ୍କର ପ୍ରତିଷ୍ଠା କରିବା ଉଚିତ ନୁହେଁ, ଏହା ଶାସ୍ତ୍ର ବିରୋଧୀ। ତା ସହିତ ପୌଷ ମାସରେ ଦେବତାଙ୍କର ପ୍ରତିଷ୍ଠା କରାଯାଏ ନାହିଁ। ଜଗତଗୁରୁଙ୍କର ଏ କଥାଟିକୁ ନିଜର ଖବରକାଗଜରେ କିଛି ସାମ୍ବାଦିକ ବହୁତ ଖରାପ ଭାବରେ ଛାପିଥିଲେ। ସେମାନେ ଲେଖିଥିଲେ କି ଜଗତଗୁରୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠାକୁ ବିରୋଧ କରୁଛନ୍ତି ଏବଂ ଏଥିପାଇଁ ସେ ନେଇଛନ୍ତି 6 ଲକ୍ଷ ଟଙ୍କା। 6 ଲକ୍ଷ ଟଙ୍କା ନେଲା ପରେ ହିଁ ତାଙ୍କ ମୁହଁ ବନ୍ଦ ହେଇଛି ବା ସେ ତୃପ୍ତି ହେଇଯାଇଛନ୍ତି। ଇଏ ହେଉଛନ୍ତି ସେଇ ସାମ୍ବାଦିକ, ଯିଏକି ଜଗତଗୁରୁଙ୍କ ସାମ୍ନାରେ କିଛି ବି କଥା କହିପାରିନଥିଲେ। ଜଗତଗୁରୁ ଯେତେବେଳେ ପଚାରିଥିଲେ କି 6 ଲକ୍ଷ ଟଙ୍କା କିଏ ଦେଲା, କାହାକୁ ଦେଲା, କେତେବେଳେ ଦେଲା, ତାର ପ୍ରମାଣ ଦିଅନ୍ତୁ। ସେ ସାମ୍ବାଦିକ ଯେତେବେଳେ ଚୁପ୍ ରହିଲେ, ଅନ୍ୟ ସାମ୍ବାଦିକମାନେ ମିଶିକି ତାଙ୍କ ସହିତ କହିଲେ କି ଆମେ ସମସ୍ତେ ସାମ୍ବାଦିକମାନଙ୍କର ଗୋଟିଏ ଗୋଷ୍ଠୀ ଆଉ ଆମେ ସମସ୍ତେ ମିଶିକି ଏ ଖବରକୁ ଏମିତି ଛାପିଛୁ। ଏତେ ବଡ଼ ମିଛ କଥା କେମିତି ଏତେ ବଡ଼ ସାଧୁ ସନ୍ଥଙ୍କ ନାଁରେ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ନାଁରେ ସେ କହିବା ପାଇଁ ସାହସ କରିଲେ? ସେମିତି କୌଣସି ଶକ୍ତିଶାଳୀ ବ୍ୟକ୍ତିଙ୍କର ସାହସ ପାଇଛନ୍ତି, ସେଥିପାଇଁ ସେ ଏମିତି କାମ କରିବା ପାଇଁ ସାହସ କରିଲେ। କୌଣସି ସାଧୁ ସନ୍ଥ ସନ୍ନ୍ୟାସୀଙ୍କୁ ଯେତେବେଳେ ଆମେ ବିନା ଦୋଷରେ କଷ୍ଟ ଦେଉଛେ, ଆଘାତ ଦେଉଛେ, ସେତେବେଳେ ବ୍ରହ୍ମହତ୍ୟା ଦୋଷ ଲାଗିଥାଏ। ଜଗତଗୁରୁ ଯେତେବେଳେ ତାଙ୍କ ସହିତ କଥା ହେଉଥାନ୍ତି, ଟିକେ ରାଗି ତ ଯାଇଥାନ୍ତି, ତାଙ୍କ କଣ୍ଠ ଯେମିତି ରୁଦ୍ଧ ହେଇଯାଉଥାଏ, ଏହା ମୋତେ ବ୍ୟକ୍ତିଗତ ଭାବରେ ଅନୁଭବ ହେଲା। ଇଏ ହେଉଛନ୍ତି ଜଣେ ବ୍ୟକ୍ତି ଯାହାଙ୍କର ନାଁ ହେଉଛି ଚମ୍ପତ ରାୟ, ମହାସଚିବ, ରାମ ମନ୍ଦିର ଟ୍ରଷ୍ଟ। ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ତିଆରି କରିବା ପାଇଁ ଗୋଟିଏ ଟ୍ରଷ୍ଟ ଗଠନ କରାଯାଇଥିଲା। ସୁପ୍ରିମକୋର୍ଟ ଯେତେବେଳେ ଶୁଣାଣି କଲେ, ଯେତେବେଳେ ରାୟ ଦେଲେ, ସେତେବେଳେ ଗୋଟିଏ ଟ୍ରଷ୍ଟ ଗଠନ କରିଥିଲେ। ସେଇ ଟ୍ରଷ୍ଟରେ ଯେତେ ଯିଏ ସବୁ ଦାନ ଦେବେ, କିଛି ଟଙ୍କା ପଇସା, ସୁନା ରୂପା, ଚାନ୍ଦା, ଏସବୁ ଜିନିଷ ସମସ୍ତେ ଦେବେ, ସେସବୁର ହିସାବ ରହିବ ଏବଂ ମନ୍ଦିରର କାମ କରାଯିବ। ଏ ବ୍ୟକ୍ତିଙ୍କର ବୟସ ଯେତେ, ତାଙ୍କର କଥାବାର୍ତ୍ତା କିନ୍ତୁ ସେଇଭଳିଆ ନୁହେଁ, କଥାବାର୍ତ୍ତା ସମ୍ପୂର୍ଣ୍ଣ ବିପରୀତ। ବର୍ତ୍ତମାନ ଭାରତରେ ଇଏ ଜଣେ ଚର୍ଚ୍ଚିତ ବ୍ୟକ୍ତି ଏବଂ ଚର୍ଚ୍ଚିତ ଚେହେରା। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେତେବେଳେ ମନା କରିଲେ କି ଆମେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠାକୁ ଯିବୁ ନାହିଁ, ଯେହେତୁ ସେଠି ଅଶାସ୍ତ୍ରୀୟ କାର୍ଯ୍ୟ କରାଯାଉଛି, ଆମ ଆଖି ସାମ୍ନାରେ ଆମେ ଶାସ୍ତ୍ର ବିରୋଧୀ କାମ ଦେଖିପାରିବୁ ନାହିଁ, ସେତେବେଳେ ଏ ବ୍ୟକ୍ତି ଜଣକ କହିଲେ କି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା କରାଯାଉଛି, ଏହା ରାମାନନ୍ଦୀମାନଙ୍କର ମନ୍ଦିର, ରାମାନନ୍ଦୀ ସମ୍ପ୍ରଦାୟର। ଏଠି ଶଙ୍କରାଚାର୍ଯ୍ୟମାନଙ୍କର କାମ କ'ଣ? ଏ ମହାଶୟ ଯେଉଁ ସମ୍ପ୍ରଦାୟ ବିଷୟରେ ଏଠି କହିଲେ, ଯଦି ସେଇ ସମ୍ପ୍ରଦାୟ କଥା ଉଠିବ, ତାହେଲେ ହିନ୍ଦୁମାନେ ପାଞ୍ଚ ଭାଗରେ ବାଣ୍ଟି ହେଇଯିବେ। ଆମେ ଯେଉଁ ପଞ୍ଚଦେବତାଙ୍କୁ ପୂଜା କରୁଛେ, ଗୋଟିଏ କଳସରେ ପଞ୍ଚଦେବତାଙ୍କୁ ଆବାହନ କରିକି ପୂଜା କରୁଛେ, ସେହି ପଞ୍ଚଦେବତା ହେଉଛନ୍ତି ପାଞ୍ଚ ଗୋଟି ସମ୍ପ୍ରଦାୟର ଇଷ୍ଟ ଦେବତା। ନିଜ ନିଜର ଇଷ୍ଟ ଦେବତାଙ୍କ ଅନୁସାରେ ସବୁ ସମ୍ପ୍ରଦାୟ ଭାଗ ଭାଗ ହେଇଯିବେ। ଶୈବ, ଶାକ୍ତ, ବୈଷ୍ଣବ, ଗାଣପତ୍ୟ ଏବଂ ସୌର, ଏମିତି କରିକି ପାଞ୍ଚ ଗୋଟି ସମ୍ପ୍ରଦାୟରେ ହିନ୍ଦୁମାନେ ଭାଗ ଭାଗ ହେଇଥିଲେ, ସେମାନଙ୍କ ଭିତରେ ପଡ଼ୁନଥିଲା। ଯେତେବେଳେ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଆସିଲେ, ଏହି ପାଞ୍ଚ ଗୋଟି ସମ୍ପ୍ରଦାୟକୁ ମିଶେଇ ଦେଇଥିଲେ ଏବଂ କହିଥିଲେ କି ପଞ୍ଚଦେବତା ହେଉଛନ୍ତି ଏକ, ସେମାନେ ଭିନ୍ନ ନୁହନ୍ତି। ଓଁ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଏହି ମନ୍ତ୍ରରେ ଆମେ ପଞ୍ଚଦେବତାଙ୍କୁ ପୂଜା କରିଲେ। ଅଦ୍ୱୈତବାଦର ପ୍ରଚାର କରିଥିଲେ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ। ଆଜି ଯେତେବେଳେ ହିନ୍ଦୁମାନଙ୍କର ବିଜୟ ହେଇଛି, ଏତେ ବଡ଼ ଖୁସିର ଦିନ ଆସିଛି, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମଭୂମିର ମାଟି ଆମ ହାତକୁ ଆସିଛି, ଅଯୋଧ୍ୟାରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିର ତିଆରି ହେଉଛି, ଏହି ସମୟରେ ପୁଣି ଥରେ ଏହି ସମ୍ପ୍ରଦାୟ କଥା ଉଠେଇକି ହିନ୍ଦୁମାନଙ୍କୁ ଭାଗ ଭାଗ କରି ନ ଦିଆଯାଉ। ଏହି ମହାଶୟ ଚମ୍ପତ ରାୟଙ୍କର ଏହି କଥାକୁ ଭାରତରେ ସମସ୍ତେ ବିରୋଧ କରୁଛନ୍ତି ଏବଂ ଜଗତଗୁରୁଙ୍କୁ କ୍ଷମା ମାଗିବା ପାଇଁ ମଧ୍ୟ କହୁଛନ୍ତି। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଜ୍ଞାନୀ ଗୁଣୀ ବ୍ୟକ୍ତି, ସାଧୁ ସନ୍ଥ ସନ୍ନ୍ୟାସୀ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଚିହ୍ନିବା ପାଇଁ ସେତିକି ଜ୍ଞାନର ଅଧିକାରୀ ହେବାକୁ ପଡ଼ିବ। ମୂଢ଼ମାନେ, ମୂର୍ଖମାନେ କେବେ ବି କୌଣସି ପରିସ୍ଥିତିରେ ତାଙ୍କୁ ବୁଝିପାରିବେନି କି ଚିହ୍ନି ପାରିବେ ନାହିଁ। ଏ ଜନ୍ମରେ କ'ଣ, 100 ଜନ୍ମ ଲାଗିଲେ ବି ତାଙ୍କୁ ଚିହ୍ନି ପାରିବେ ନାହିଁ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଶେଷ ବାଣୀ ସବୁବେଳେ ମନେ ରଖିଥିବେ, ଗୋମାତାଙ୍କର ଶରୀରରୁ ରକ୍ତ ଝରିକି ଯେ ପର୍ଯ୍ୟନ୍ତ ପୃଥିବୀ ଉପରେ ପଡ଼ୁଥିବ, ନାରୀମାନଙ୍କ ଉପରେ ଯେ ପର୍ଯ୍ୟନ୍ତ ଅନ୍ୟାୟ ଅତ୍ୟାଚାର କରାଯାଉଥିବ, ସାଧୁସନ୍ଥମାନଙ୍କୁ ଯେ ପର୍ଯ୍ୟନ୍ତ ସମ୍ମାନ ମିଳୁନଥିବ, ସେ ପର୍ଯ୍ୟନ୍ତ ରାମରାଜ୍ୟ ପ୍ରତିଷ୍ଠା ହୋଇପାରିବ ନାହିଁ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯିଏକି ମର୍ଯ୍ୟାଦା ପୁରୁଷୋତ୍ତମ, ମର୍ଯ୍ୟାଦାର ହାନି ଘଟିଲେ ପ୍ରଭୁ କେବେ ବି ସନ୍ତୁଷ୍ଟ ହେବେ ନାହିଁ। ବହୁତ ଶୀଘ୍ର ପ୍ରଭୁ ଆସିବେ ରାବଣମାନଙ୍କର ବିନାଶ କରିବା ପାଇଁ। ଜୟ ଶ୍ରୀ ଜଗନ୍ନାଥ।